ଅବକାରୀ ଆଇନ 2008 ସେକ୍ସନ 27 କହୁଛେ, ଯଦି ଆଦିବାସୀ ଜିଲ୍ଲା ଥିବା, ଫିଫ୍ଥ ସିଡ୍ୟୁଲ ଏରିଆ ଥିବା, ଯଦି ଗ୍ରାମସଭାର ଅନୁମୋଦନ ବିନା କେନ୍ସି ମଦ ଭାଟିକେ ଲାଇସେନ୍ସ କି ନବୀକରଣ ଦିଆହେବା, ସେଟା ଇଲିଗାଲ, ଅବୈଧ ବୋଲି ଲେଖା ଅଛି। ଗ୍ରାମସଭା ଦୁଇଥର ପାସ୍ ହେଇଛେ ଯେ ମଦ ଭାଟିକେ କ୍ୟାନସେଲ କଲୁ, ତାର ନବୀକରଣ ଲାଇସେନ୍ସ କେ ବାତିଲ କଲୁ ବୋଲି। ତାପରେ ବି ଯଦି ପ୍ରଶାସନ ନବୀକରଣ ଆଉ ଲାଇସେନ୍ସ ଦଉଛେ, ତାହେଲେ ଇ ଇଲିଗାଲ କାମରେ କାହାର କେତେ ଭାଗ ଅଛି? ସରକାର କାହାର?
ଲୋକରାରେ ମଦ ଭାଟି ଚଳିବ ନାହିଁ।
ଗାଁ ଆମର ବାଲଜୁରୀ। ଆମେ ଚାହୁଁଛୁ କି ମଦ ଭାଟି ବନ୍ଦ ହଉ, ବନ୍ଦ ହଉ କହିକରି ଚାହୁଁଛୁ। ଆମର ତ ଛୁଆ ପିଲାମାନେ ବି ହେଲେ ହାଇ ସ୍କୁଲ ଥି ପଢୁଛନ୍, ଯଦି ସେମାନେ ବି ପିଇ ବସଲେ ପରେ ତ ଆମେ ତ ବୁଡ଼ି ଯିବୁ। ଆମର ତ ଲୋକମାନେ ବି ପିଇବେ, ପିଉଛନ୍ ବେଲେ ଆମେ ଚାହୁଁଛୁ କି ଭଟି ବନ୍ଦ ହଉ କହିକରି। ଆମେ ତ କଲେକ୍ଟରରେ କେତେ ଥର ଆଇଲୁ ଗଲୁ, ଆଇଲେ ବି କଲେକ୍ଟର ଆମର କଥା କେ ନି ଶୁଣବାର। କାଁ ହେଲା ଯେ କଲେକ୍ଟର ନି ଶୁଣବାର, ଏଟା କଲେକ୍ଟର ହିଁ ଜାନୁ, ଆମେ ତ ନି ଜାନୁ। ଚାଉଳ ସରକାର ଆମକେ ଚାଉଳ ଦଉଛେ, ଚାଉଳ ହେଲେ ତ ବିକି କରି ମୋର ମାନେ ପିଇ ଦଉଛନ୍, ସାରି ଦଉଛନ୍। ବେଲେ ଆମେ କେନ୍ ଆଣୁ, ଆମେ ବଢି ପାରବୁ? ଆମେ ତ ଗରିବ ଲୋକ, ହେନ୍ତେ ହିଁ ମହାମଞ୍ଜୁରୀ କରି କରି ଜିଉଛୁ, ଖାଉଛୁ। ଆମର ତ ତାପରେ ମାନେ କେନ୍ତା ଏସିଟି ବସିଛୁ, ଆମେ ତ ଏସିଟି ଆମେ ରହି ନି ପାରୁ।
ମଦ ଭାଟି ଦ୍ୱାରା କାଣା ଅସୁବିଧା ହଉଛି?
ମଦ ଭାଟି ଥିଲେ ସକାଳୁ ପିଇବା ଲାଗି ଚାଲୁ କରିଦେଉଛନ୍ ନା। ମନ ସକାଳୁ ପିଇବା ଲାଗି ଚାଲୁ କରିଦେଉଛନ୍। ଚାଉଳ ସରକାର ଦେଉଛେ, ଚାଉଳ କି ବି ବିକି କରି ମଦ ପିଇ ଦଉଛନ୍। ସେଥିଲାଗି କାହା ହଉଛେ କଲେକ୍ଟର କି ଆମର ନେ ଭାଟିଟା ବନ୍ଦ ହଉ। ଆମେ ବନ୍ଦ ଭାଟି ଚାହୁଁନି। ଯଦି ସରକାର ଆମର ନି ଶୁଣଲା ହେଲେ ଆମେ ଏ ହିସାବେ ଆମେ କରିବୁ।
ନାୟକ, ଲଇକେରା ସରପଞ୍ଚ।
ଦେଖନ୍ତୁ, ଗ୍ରାମ ସଭାରେ ପାରିତ ହେଲା ପରେ ବି ମଦ ବନ୍ଦ ନି କରବାର। ଆପଣ ବିଶେଷ ବାଧ୍ୟ ହେଇକି ଆପଣ ଆଜି ରେଲି କରୁଛନ୍ତି, କାଣା କହିବେ?
ଆମେ ଦେଖୁନ୍, କଲେକ୍ଟର ସାର୍କେ ଦୁଇ ଥର ଗ୍ରାମସଭା କରିଦେଲୁ, କିନ୍ତୁ ସେ ନି ଶୁଣବାର। ଆମେ କହିଲୁ ବି, ସେ ଚୁପ୍ ରହିଲେ, କହିଲେ ଆମେ ଇନକ୍ୱାରି କରି ଦେଖମୁ କହିଲେ। କିନ୍ତୁ ସେ ଅବକାରୀ ବାଲେ ଗଲେ, ଇନକ୍ୱାରି କଲେ, ଆସିଲେ। କିନ୍ତୁ ଆମେ ଚାହୁଁଛୁ, ଟୋଟାଲ ଲଇକେରା ପଞ୍ଚାୟତ ଭଳି ଚାହୁଁଛନ୍, ସମ୍ପୂର୍ଣ୍ଣ ଭାବେ ମଦଭାଟି ବନ୍ଦ ହଉ।
ଆପଣ ଜଣେ ସରପଞ୍ଚ, ଗ୍ରାମ ସଭା ସର୍ବୋପରି, ଆପଣଙ୍କର ଅବମାନନା କରାହଉଛି କି?
ହଁ ସାର୍, ସରପଞ୍ଚ ଅବମାନନା କରାଯାଉଛି, ମେମ୍ବର ଅବମାନନା କରାଯାଉଛି। ଏଥିରେ ଜିଲ୍ଲା ପ୍ରଶାସନ ପୁରା ଦାୟୀ ଅଛି। କ'ଣ କି ଆମେ ହେଲୁ ସରପଞ୍ଚ, ଆମ ଗ୍ରାମସଭାକୁ ପୁରା ମାନ୍ୟତା ଦେବା କଥା। ସରକାର ବି କହିଛନ୍ତି ଗ୍ରାମସଭାର ମାନ୍ୟତା ଜରୁରୀ ବୋଲିକି। ସେଥିପାଇଁ ଗ୍ରାମସଭା ହେଇଥିଲା। ଗ୍ରାମସଭା ହେଇକି ଆମେ ଗ୍ରାମସଭାରେ ପାରିତ କରିଥିଲୁ ଯେ ମଦଭାଟିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ। କିନ୍ତୁ ସେଇଟା ପ୍ରଶାସନକୁ ଦିଆହେଲା। ମଦଭାଟି ବନ୍ଦ, ଇଏ ମଦଭାଟି ଯୋଉ ଆମର ଗ୍ରାମସଭା ପରେ ପ୍ରଶାସନକୁ ମଧ୍ୟ ଦିଆହେଲା ଗ୍ରାମସଭା କପି। ସେ ଚୁପ୍ ରହିଛନ୍ତି। ଏବେ ପର୍ଯ୍ୟନ୍ତ ଆମକୁ ସନ୍ତୋଷଜନକ ଉତ୍ତର ମିଳୁନି। ସେଥିପାଇଁ ଆମେ ଆଜି ଆନ୍ଦୋଳନ କରିବାକୁ ବାଧ୍ୟ ହେଲୁ।
ଆପଣଙ୍କ ଆଗାମୀ ପଦକ୍ଷେପ କଣ ହେବ?
ଦେଖନ୍ତୁ ସାର୍, ଆଗାମୀ ଆମ ତ ଆନ୍ଦୋଳନ ଜାରି ରହୁଛି। ଆମେ ଭାବିଛୁ ଅନିର୍ଦ୍ଦିଷ୍ଟ କାଳ, ଯଦି ଯେ ପର୍ଯ୍ୟନ୍ତ ମଦ ଭାଟି ବନ୍ଦ ହେଇଛି ଲଇକେରା ପଞ୍ଚାୟତରେ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବୁ।
ଦେଖନ୍ତୁ, ବର୍ତ୍ତମାନ ସରକାର ବି କହିଥିଲେ, ଯୋଉ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ବିଜେପି ସରକାର ମଦ ବନ୍ଦ ହେବ, କିନ୍ତୁ ମଦ କାହିଁ ବନ୍ଦ ହେଉନି?
ମଦ ତ ବନ୍ଦ ହେଉନି ସାର୍, କିନ୍ତୁ କହିଥିଲେ ଯେ ଗ୍ରାମସଭାର ମାନ୍ୟତା ଜରୁରୀ ବୋଲିକି। ସେଥିପାଇଁ ଆମେ ଲଇକେରା ପଞ୍ଚାୟତରେ ଗ୍ରାମସଭାର ମାନ୍ୟତା କରିକି କଲେକ୍ଟର ସାର୍ଙ୍କୁ ଦେଇଛୁ। କିନ୍ତୁ ଏବେ ଯେ ଆମକୁ ସନ୍ତୋଷଜନକ ଉତ୍ତର ମିଳୁନି। ସେଥିପାଇଁ କାହିଁକି ମିଳୁନି ପ୍ରଶ୍ନ ପଚାରିବାରୁ ସେ ଚୁପ ରହୁଛନ୍ତି। କାହିଁକି ଚୁପ ରହୁଛନ୍ତି ଆମେ ବି ଜାଣିନୁ। ବୋଧେ ଲାଗୁଛି ସେ ଆମର ମଦଭାଟି ମାଲିକ ସଙ୍ଗେ ବୋଧେ ସେ ଆଉ ଆମର ଯୋଉ ଅବକାରୀ ବିଭାଗ ଯୋଉ ସେମାନେ ମିଳିମିଶି ଏସବୁ କାର୍ଯ୍ୟ କରୁଛନ୍ତି।